ନମସ୍କାର, ବୈଠକକୁ ନେଇ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପୂଜା।
ଓଡ଼ିଶା ମୋବାଇଲ ଟିଭି ଓ AMF news ତରଫରୁ ଆୟୋଜିତ ଆଜିର ବୈଠକରେ ଆମର ଦୁଇ ଜଣ ଅତିଥି ଅଛନ୍ତି। ଜଣେ ଅତିଥି ହେଲେ ଶ୍ରୀ ସୁଧୀର ପଟ୍ଟନାୟକ, ସମଦୃଷ୍ଟିର ସମ୍ପାଦକ, ଆଉ ଜଣେ ହେଲେ ଶ୍ରୀ କେଦାର ମିଶ୍ର। ଏବଂ ଏ ଦୁଇ ଜଣ ଆମର ଅତିଥିଙ୍କର ପରିଚୟ ଆବଶ୍ୟକତା ନାହିଁ, କାରଣ ଆମର ଯେତେ ସବୁ ଦର୍ଶକ ଓ ପାଠକ ସମସ୍ତେ ଏ ଦୁଇ ବ୍ୟକ୍ତିଙ୍କୁ ଜାଣନ୍ତି ଏବଂ ସେମାନଙ୍କର ସମାଜ ପ୍ରତି, ସାହିତ୍ୟ ପ୍ରତି ଏବଂ ପତ୍ରିକା ଜଗତ ପ୍ରତି ସେମାନଙ୍କର ଯାହା ଅବଦାନ ରହିଛି ସେମାନେ ଜାଣନ୍ତି। ଆଜି ଆମେ ଆଲୋଚନା କରିବା। ମୁଁ ପ୍ରଥମ ପ୍ରଶ୍ନ କରିବି ସୁଧୀରବାବୁଙ୍କୁ। ସୁଧୀର ବାବୁ, ଆପଣ କହିଲେ ଯେ ବର୍ତ୍ତମାନ ବିଧାନସଭା ନିର୍ବାଚନ ଓ ଲୋକସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ଦେଖାଯାଉଛି ଯେ ଦଳତ୍ୟାଗ ସେଇଟା ଗୋଟେ ସଂକ୍ରାମକ ବ୍ୟାଧି ଭଳି ବ୍ୟାପି ଚାଲିଛି ଏବଂ ଦେଖାଯାଉଛି ଯେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଗୋଟିଏ ଦଳ ଛାଡ଼ି ଆଉ ଗୋଟିଏ ଦଳକୁ ଡେଇଁବାରେ ଲାଗିଛନ୍ତି। ଏଇଟା ଆମର ଗୋଟେ ଗଣତାନ୍ତ୍ରିକ ପରମ୍ପରା ପାଇଁ କେତେ ଦୂର ସୁସ୍ଥ ଏବଂ କାରଣ ପାଇଁ ଏଭଳି ଦଳତ୍ୟାଗର ନାଟକ ଆରମ୍ଭ ହୋଇଛି, ଆପଣଙ୍କ ମତରେ କୁହନ୍ତୁ।
ମୋ ମତରେ ଏଇ ଯେଉଁ ଦଳତ୍ୟାଗର ନାଟକଟା ଚାଲିଛି, ଗୋଟିଏ ଜିନିଷ ତ ଅତି ବଳିଷ୍ଠ ଭାବେ ପ୍ରମାଣିତ ହେଉଛି ଯେ ଦଳ ଗୁଡ଼ାକର ସେମିତି ଆଦର୍ଶଗତ ତାରତମ୍ୟ ବା ଭିନ୍ନତା ସେମିତି କିଛି ନାହିଁ। ବା ହୁଏତ ଗୋଟେ ପ୍ରଶ୍ନ ଆସୁଛି ଯେ ଦଳ ଗୁଡ଼ାକର କ'ଣ କିଛି ଗୋଟେ ଆଦର୍ଶ ଅଛି କି? ଯଦି ଆଦର୍ଶ ଅଛି, ସେ ଆଦର୍ଶରେ ଜଣେ ଯଦି ଅନୁପ୍ରାଣିତ ହେଇକି ଅଛି ଆଉ ନିଷ୍ଠାପର ଭାବେ ସେ ଆଦର୍ଶକୁ ଆଗକୁ ନେବା ପାଇଁ କାମ କରୁଛି, ସିଏ ନିର୍ବାଚନ ଆସିଲେ ଯେ ଦଳ ତ୍ୟାଗ କରିବ ଏଭଳି ପରିସ୍ଥିତି ଆସନ୍ତା ନାହିଁ। ମୁଁ ଭାବୁଛି ଯେ କୌଣସି ବି ରାଜନୈତିକ ଦଳରେ ସେମିତି କୌଣସି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଆଦର୍ଶ ଯାହାକୁ ଜଣେ ସମ୍ମାନ ଦେବ, ଭକ୍ତି ଦେଖେଇବ, ଆନ୍ତରିକତା ଦେଖେଇବ, ନିଷ୍ଠାର ସହିତ ତାକୁ କାମ କରିବ ତା ପାଇଁ, ସେଇଭଳି ପରିସ୍ଥିତି ଆଜିର ଦିନରେ ହୁଏତ ନାହିଁ। ଆଉ ନିର୍ବାଚନୀ ରାଜନୀତିରେ ଯେତେବେଳେ ଆଦର୍ଶଗତ ନିଷ୍ଠା ବା ଆନୁଗତ୍ୟ ରହୁନାହିଁ, ସେତେବେଳେ ଅନ୍ୟ କ'ଣ ଗୋଟେ ଫ୍ୟାକ୍ଟର କାମ କରୁଛି ଯେଉଁଟାକି କର୍ମୀମାନଙ୍କୁ ବା ନେତାମାନଙ୍କୁ ଅନୁପ୍ରାଣିତ କରୁଛି। ଆପଣ ଦେଖିବେ ଯେ ନିର୍ବାଚନ ରାଜନୀତିଟା ଯେଭଳି ପୁଞ୍ଜି ଉପରେ ନିର୍ଭରଶୀଳ ହେଇ ରହିଆସିଛି ଗତ 4-5ଟା ନିର୍ବାଚନ ଧରିକି, ଅର୍ଥ ହିଁ ସର୍ବସ୍ୱ ହେଇଯାଇଛି ଆଉ ଅର୍ଥ କ୍ଷମତା ମାଧ୍ୟମରେ ହିଁ ଅଧିକ ସଂଗ୍ରହ କରାଯାଇପାରୁଛି। ସେଥିପାଇଁ ଯେଉଁମାନେ ପୂର୍ବ ଅନୁଭୂତି ଅଛି ଯେ ଏଥିରୁ ଅର୍ଥ ସଂଗ୍ରହ ଅଭିଯାନଟା ଭଲ ହେଇପାରିବ, ବା ଯେଉଁମାନଙ୍କର କିଛି ଆଶା ଅଛି ଯେ ନାଇଁ ଏ ଭିତରେ ପଶିକି, କ୍ଷମତା ଭିତରେ ପଶିକି କ୍ଷମତାକୁ ବ୍ୟବହାର କରିକି ଆମେ ଅଧିକ ଅର୍ଥ ସଂଗ୍ରହ କରିପାରିବା, ଆଉ କ୍ଷମତାଟାକୁ ସେଇଥିପାଇଁ ସେମାନେ ବ୍ୟବହାର କରୁଛନ୍ତି, ସେମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ନିଶ୍ଚୟ ରହୁଛି ଯେ କେଉଁଠାକୁ ଗଲେ ଆମ ପାଇଁ ଅଧିକ ସମ୍ଭାବନା ରହୁଛି ଯେ ଆମେ କ୍ଷମତାଟା ପାଇପାରିବା। ଏମିତି ବି ହେଉଛି କିଛି ଲୋକ କ୍ଷମତା ପାଉ କି ନ ପାଉ ନିର୍ବାଚନରେ ଟିକେଟଟେ ପାଇକି ଲଢ଼ିବାଟାକୁ ବି ବେଶୀ ଗୁରୁତ୍ୱ ଦେଉଛନ୍ତି, କାହିଁକିନା ସବୁଗୁଡ଼ାକରେ ପଇସା ମୁଖ୍ୟ ଦଳମାନେ ଖଟଉଛନ୍ତି ଆଉ ଏ ସମୟରେ ରୋଜଗାର କରିବାଟା ବି ଗୋଟେ ପ୍ରମୁଖ କାର୍ଯ୍ୟକ୍ରମ ହେଇଯାଉଛି। ସେଥିପାଇଁ ଏହା ନୁହେଁ ଯେ ସମସ୍ତେ ନିଷ୍ଠାର ସହିତ କ୍ଷମତାଟାକୁ ହିଁ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ସେମିତି ବି ନୁହଁ। ଏ ଭିତରେ ଅଧିକାଂଶ ହୁଏତ ସେଇ କ୍ୟାଟାଗୋରୀର ହେଇଥାଇପାରନ୍ତି, କିନ୍ତୁ ଅର୍ଥଟା ଲୋକଙ୍କ ପାଇଁ ଗୋଟେ ବଡ଼ ପ୍ରଲୋଭନ ହେଉଛି। ଆଉ ଯେଉଁ ଆଦର୍ଶ, ସେବା ଆଉ ଲୋକଙ୍କ ପାଇଁ କାମ କରିବା, ଏଗୁଡ଼ା ସବୁ ପ୍ରହସନ, ନାଟକ। ଆକୁ କୌଣସି ଲୋକ ଆକୁ ଦେଖିକି ଗୋଟେ ଭ୍ରମ ଭିତରେ ରହିବା କଥା ନୁହଁ।
କେଦାର, ଏଥର ଆମେ ଯେତେବେଳେ ଦେଖିଲେ ଯେ ନିର୍ବାଚନ ପୂର୍ବରୁ ସମସ୍ତ ରାଜନୈତିକ ଦଳ, ମୁଖ୍ୟତଃ ଯେଉଁ ତିନୋଟି ଆଲୋଚନା ପରିସରକୁ ସବୁବେଳେ ଆସୁଛନ୍ତି, ଗୋଟେ ହେଲା କଂଗ୍ରେସ, ଗୋଟେ ହେଲା ବିଜେଡ଼ି, ଆଉ ଗୋଟେ ହେଲା ବିଜେପି, ଏ ତିନି ଦଳ ଯାକ ଘୋଷଣା କରିଥିଲେ ଯେ ସେମାନଙ୍କର ପ୍ରାର୍ଥୀମାନଙ୍କର ଚରିତ୍ର ବା ଅନ୍ୟ କୌଣସି ବିଷୟ ନୁହେଁ, କେବଳ ଏବଂ ସେମାନଙ୍କର ସେବା ପରାୟଣତା, ସେମାନଙ୍କର ମାନେ ସମ୍ବିଧାନ ପ୍ରତି କମିଟମେଣ୍ଟ, ଏସବୁ ଗୁଡ଼ାକୁ କନସିଡ଼ର କରାଯିବନି, କେବଳ କନସିଡ଼ର କରାଯିବ କ'ଣ ନା ୱିନିଂ ଫ୍ୟାକ୍ଟର ବା ଜିତିବାର ସମ୍ଭାବନା। ଏଇଟା କେତେ ଦୂର ସୁସ୍ଥ?
ଦେଖନ୍ତୁ, ଏ ଯେଉଁ ପ୍ରଥମ କଥା ହେଉଛି ଯେ ରାଜନୈତିକ ଦଳ ଗୁଡ଼ାକ ବର୍ତ୍ତମାନ ଗୋଟେ ରାଜନୈତିକ ଦଳ ଭାବରେ କାମ କରୁଛନ୍ତି କି? ମୂଳ ସମସ୍ୟାଟି ହେଉଛି ସେ ଯେତେବେଳେ ଆପଣ ଆଣ୍ଟି ଡିଫେକ୍ସନ୍ ଲ ତିଆରି କଲେ, ଦଳ ବଦଳ ନିରୋଧ ଆଇନ, ସେତେବେଳେ ସେଥିରେ ଆପଣ ଗୋଟେ ରଖିଲେ ଯେ ବିଧାନସଭା ଭିତରେ କି ପାର୍ଲାମେଣ୍ଟ ଭିତରେ ତାକୁ ଆପଣ ଲାଗୁ କଲେ, କିନ୍ତୁ ଇନ୍ ଜେନେରାଲ ଆପଣଙ୍କର ଦଳୀୟ ଗତିବିଧିକୁ ନିୟନ୍ତ୍ରଣ କରିବା ପାଇଁ ଏବଂ ଦଳୀୟ ଆଭ୍ୟନ୍ତରୀଣ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ କୌଣସି ପ୍ରକାରର ଲେଜିସ୍ଲେସନ୍ ଆମର ନାହିଁ।
ଫାର୍ଷ୍ଟ ଲେକୁନା ହେଉଛି ସେଇଟା। ସେକେଣ୍ଡ ଲେକୁନା ହେଉଛି ଯେ ଦଳ ଗୁଡ଼ାକ ଯେଉଁ ତଥାକଥିତ ଆଦର୍ଶ ବିଚାର, ସେଇଟା ତ ନାହିଁ, ଯେଉଁଟା ସୁଧୀର ଭାଇଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଏକମତ। କିନ୍ତୁ ଦଳ ଗୁଡ଼ାକ ହେଉଛନ୍ତି ଗୋଟେ କ୍ୟାରିୟର ସେଣ୍ଟର, ଯେ ବିଜେଡ଼ି ଗୋଟେ କ୍ୟାରିୟର ସେଣ୍ଟର, ବିଜେପି ଗୋଟେ କ୍ୟାରିୟର ସେଣ୍ଟର, କଂଗ୍ରେସ ଗୋଟେ କ୍ୟାରିୟର ସେଣ୍ଟର। ତ ଯେଉଁଠି ଲାଗୁଛି ଯେ ଯେଉଁମାନେ କ୍ୟାରିୟରିଷ୍ଟ ପଲିଟିସିଆନ୍, ଏଠି ନେତା କେହି ନାହାନ୍ତି, ସମସ୍ତେ ହେଉଛନ୍ତି ଗୋଟେ କ୍ୟାରିୟରିଷ୍ଟ। ତାଙ୍କୁ ଗୋଟେ ନେତା ଭାବରେ କିଛି କ୍ୟାରିୟର ତିଆରି କରିବାର ଅଛି, MLA ହେବାର ଅଛି, MP ହେବାର ଅଛି। ଯେଉଁଠି ମୋତେ ଲାଗୁଛି ଯେ ଏଇ ଦଳରେ ଥିବା ପର୍ଯ୍ୟନ୍ତ ମୋର କ୍ୟାରିୟର ଠିକ୍ ଚାଲୁଛି, ମୁଁ ସେଇଠି ରହିବି। ଯେତେବେଳେ ସେଇ ଦଳରେ ମୋର ପତିଆରା କ୍ଷୁଣ୍ଣ ହେଉଛି, ମୁଁ ଆର ଦଳକୁ ପଳେଇବି। ତେଣୁ ଏଇ ଯେଉଁ କ୍ୟାଡର, ଯେଉଁ ଆଦର୍ଶ, ଯେଉଁ ବିଚାର, ସେଇଟା ବେକାର କଥା। ସିଧାସଳଖ ହେଉଛି ଗଣତନ୍ତ୍ରର ୟାକୁ କହିପାରନ୍ତି ଗୋଟେ କ୍ୟାରିୟର, ଗୋଟେ କ୍ୟାରିୟରିଷ୍ଟ ଡେମୋକ୍ରେସି ବର୍ତ୍ତମାନ ଆମର ଚାଲିଛି। ଏବଂ ଯେଉଁମାନେ ଆସୁଛନ୍ତି ଯେ ଏଇ ଦଳକୁ ସେ ଡେଇଁକିରି ଆର ଦଳକୁ ଯେତେବେଳେ ଯାଉଛି, ସେଠି ଗୋଟେ ସମସ୍ୟା, ଗୋଟେ ସମୟ ଥିଲା, ଆପଣଙ୍କର ମନେ ଥିବ, ଯେତେବେଳେ ବଂଶୀଲାଲ ସମୟରେ ଯେଉଁ ଆୟାରାମ ଗୟାରାମ କଥା, ମିଡ଼ିଆ ଗୋଟେ ମେଜର ଫୋର୍ସ ଥିଲା ଯେ କ୍ୱେଶ୍ଚନ୍ କରୁଥିଲା ଯେ ଏ ପ୍ରକାର କ୍ୟାରିୟରିଜିମ୍ ପଲିଟିକ୍ସରେ ରହିବା କଥା ନୁହଁ। ଗୋଟେ ମିଡ଼ିଆର ଗୋଟେ ସ୍ପେସ୍ ଥିଲା ଯେଉଁଠି ଆମେ ଆଲୋଚନା କରୁଥିଲେ। ଆପଣ ଦେଖିବେ 2014 ପରେ ହଠାତ୍ ମିଡ଼ିଆ ସେଇମାନଙ୍କୁ ହିରୋ କଲା ଯେଉଁମାନେ ଦଳ ବଦଳ କରିବାରେ ନିଜର ଦକ୍ଷତା ଦେଖାଇଲେ। ମାନେ ଅମିତ ଶାହା ହେଉଛି ତାର ଗୋଟେ ଉଦାହରଣ ଆକ୍ଚୁଆଲି, ଯେ ଅମିତ ଶାହା ଭଳିଆ ଗୋଟେ ଲୋକ who should be branded as a criminal of democracy, ଯେ କାରଣ ଅରୁଣାଚଳ ପ୍ରଦେଶରେ ସେ ଯାହା କଲେ, ଉତ୍ତରାଖଣ୍ଡରେ ଯାହା କଲେ, ଯେ ନିର୍ବାଚିତ ସରକାରକୁ ଭାଙ୍ଗିବାଟା ଯେଉଁଟା ୟା ପୂର୍ବରୁ କଂଗ୍ରେସ ବି କରିଛି, କିନ୍ତୁ ଆପଣଙ୍କର ଏସ୍ଆର୍ ବୋମାଇ ଜଜମେଣ୍ଟ ଆସିଲା ପରେ ଗୋଟେ ସ୍ଥିତି ତିଆରି ହେଲା ଯେ ଯିଏ ଦଳ ବଦଳକୁ ପ୍ରୋତ୍ସାହନ କରୁଥିଲା ତାକୁ ନିନ୍ଦିତ କରାହେଉଥିଲା।
ମିଡ଼ିଆ ଇନଷ୍ଟିଗେଟ୍ କରୁଛି।
2014 ପରେ ଦେଖାଗଲା ଯେ ଦଳ ବଦଳକୁ ପ୍ରୋତ୍ସାହିତ କରୁଥିବା ଲୋକ ହେଉଛି ଗୋଟେ ହିରୋଇକ୍ କ୍ୟାରେକ୍ଟର, ଯେ ମାନେ ତାର ଯେଉଁ ଷ୍ଟ୍ରାଟେଜି, ମାନେ ଆମେ ୟାକୁ କହିଲେ ଷ୍ଟ୍ରାଟେଜି। ଇନଫ୍ୟାକ୍ଟ କ୍ରିମିନାଲ ଆକ୍ଟଟା ଯେତେବେଳେ ଷ୍ଟ୍ରାଟେଜି ହେଇଯାଏ, ସେଇଠି ରାଜନୀତି ଏବଂ ଗଣତନ୍ତ୍ର ମୃତ୍ୟୁ ଲାଭ କରେ। ଏଠି ସବୁ ଦଳ, ଆପଣ ଯେଉଁ ଦଳ ବଦଳର କଥା, ମାନେ ବିଜେଡ଼ି, ବିଜେପି, କଂଗ୍ରେସ ତିନୋଟି ଯାକ ଦଳରେ ଯେଉଁ ଦଳ ବଦଳ ଚାଲିଛି, ୟା ପଛରେ ନୀତି ଆଦର୍ଶ କଥା ଭୁଲି ଯାଆନ୍ତୁ, ୟା ପଛରେ ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ମୋର କ୍ୟାରିୟରଟାକୁ ମୁଁ ପ୍ରତିଷ୍ଠିତ କରିବି। ଏବଂ ବିଜେପିରେ ଏଠି ମୁଁ ଟିକେ କହିବାକୁ ଚାହୁଁଛି ଯେ ଯେଉଁମାନେ ବିଜେପିର ଭକ୍ତମାନେ, ଯେଉଁମାନେ ସାରା ଜୀବନ ଅନ୍ୟମାନଙ୍କୁ ଗାଳି କରି କରି ବିତେଇ ଦେଇଛନ୍ତି, ସେମାନଙ୍କୁ ମୁଁ ଥରେ ପଚାରିବାକୁ ଚାହେଁ ଯେ ବାବୁ, କାହା ପାଇଁ ତୁମେ କରୁଛ? କାହା ପାଇଁ ଏ ଯେଉଁ ଉଲଗ୍ନ ନାଚ ତୁମେ କରୁଛ ସୋସିଆଲ ମିଡ଼ିଆରେ? ତମର ତ ନେତାମାନେ କିଣା ବିକା ହେଉଛନ୍ତି, ମାନେ ଘୋଡ଼ା ବେପାର ଚାଲିଛି। କାହା ପାଇଁ ତମେ ତମର ଏଇ ଯେଉଁ ଅନ୍ୟମାନଙ୍କୁ ଗାଳି କରୁଛ, ଅନ୍ୟମାନଙ୍କୁ ଧର୍ଷଣ କରିବା ପାଇଁ, ହତ୍ୟା କରିବା ପାଇଁ ଯେଉଁ ଧମକ ଦେଉଛ, କାହିଁକି ଦେଉଛ? କାହା ପାଇଁ ଦେଉଛ? ତମ ଦଳ ପରା ବର୍ତ୍ତମାନ କଂଗ୍ରେସର 52 ଜଣ ଲୋକଙ୍କୁ ଆଣିକରି ଟିକେଟ୍ ଦେଲାଣି, ବିଜେଡ଼ିରୁ 22 ଜଣ ଲୋକଙ୍କୁ ଆଣିକି ଟିକେଟ୍ ଦେଲାଣି। ତେଣୁ ଏ ଯେଉଁ ଭକ୍ତମାନେ ଯେପର୍ଯ୍ୟନ୍ତ ନ ବୁଝିଛନ୍ତି, କାରଣ ସମସ୍ୟା ହେଉଛି ଯେ ରାଜନୈତିକ ଦଳର ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କ ମୁଣ୍ଡଟା କ୍ଲୋଜ୍ ହେଇକରି ଅଛି। ସେ କ୍ଲୋଜ୍ ମାଇଣ୍ଡରେ କୌଣସି ପ୍ରକାର ତର୍କ ପଶୁନାହିଁ। ସେମାନେ ବୁଝିପାରୁନାହାନ୍ତି ଯେ ତାଙ୍କର ଭାବପ୍ରବଣତାକୁ ନେଇକରି ରାଜନୈତିକ ଦଳ ଗୁଡ଼ାକ ଖେଳ ଖେଳୁଛନ୍ତି। ତେଣୁ ଏଠି ସମସ୍ୟାଟି ତାଙ୍କ ପାଖରେ ଯେତିକି ଅଛି, ୟାଙ୍କ ପାଖରେ ବି ଠିକ୍ ସେତିକି ଅଛି। ଆମ ଲୋକଙ୍କର ଯେଉଁ ଚରିତ୍ର, ବେସିକାଲି ଆମ ଲୋକ ଚରିତ୍ରଟା ହେଉଛି ଗୋଟେ ଅଣରାଜନୈତିକ ଚରିତ୍ର। ଆମେ ରାଜନୀତି ଭୁଲିଗଲୁଣି, ରାଜନୀତିକୁ ତର୍ଜମା କରିବା ଭୁଲିଗଲୁଣି, ପ୍ରଶ୍ନ ପଚାରିବା ଭୁଲିଗଲୁଣି। ତେଣୁ ହେଉଛି ଯିଏ ଗତକାଲି ପର୍ଯ୍ୟନ୍ତ ବିଜେଡ଼ିରେ ରହିକରି ବିଜେପିକୁ ଗାଳି କରୁଥିଲା କି ବିଜେପିରେ ଥାଇକି ବିଜେଡ଼ିକୁ ଗାଳି କରୁଥିଲା, ସିଏ ହଠାତ୍ ସେଇ ଦଳକୁ କେମିତି ଏତେ ବଡ଼ ଅନୁଗତ କେମିତି ହେଇଯାଉଛି?
ଆଚ୍ଛା ସୁଧୀର ବାବୁ, ଏଇ ନିର୍ବାଚନ ଆମେ ଦେଖୁଛେ ଯେ ବହୁ ଅମଲାତନ୍ତ୍ରୀ, କିଏ ଚିଫ୍ ଇଞ୍ଜିନିୟର ଥିଲା, କିଏ ସେ DG ଥିଲେ, କିଏ ସେ ସବୁ ବିଭିନ୍ନ ପଦପଦବୀରେ ଥିବା, ଏପରିକି ସର୍ବଭାରତୀୟ ସେବାରେ ଥିବା ନେତାମାନେ, ଅମଲାତନ୍ତ୍ରୀମାନେ, ସେମାନେ ବର୍ତ୍ତମାନ ଯାଇକରି ବିଭିନ୍ନ ରାଜନୈତିକ ଦଳରେ ଯୋଗ ଦେଉଛନ୍ତି। ଏବଂ ସଦ୍ୟତମ ଉଦାହରଣ ହେଲେ ଆମର ପ୍ରକାଶ ମିଶ୍ର, ଯିଏକି ଜଣେ ଭେରି ବହୁତ ବଡ଼ IAS IPS officer, ଯାହାକି ଇଚ୍ଛା ଥିଲା ହେବା ପାଇଁ CBIର ମୁଖ୍ୟ, ସେ ହେଇପାରିନଥିଲେ, ସିଏ ଆଜି ଜଏନ୍ କରିଛନ୍ତି, ଯୋଗ ଦେଇଛନ୍ତି ବିଜେପିରେ। ତେଣୁ ଏଇ ଯେଉଁ ଟ୍ରେଣ୍ଡଟା ଆପଣ ଦେଖୁଛନ୍ତି, ଅତୀତରେ ଅବଶ୍ୟ ସେଇଭଳି ଭାବରେ ଅନାଦି ସାହୁ, ସିଏ IPS officer, ସିଏ ଯୋଗ ଦେଇଥିଲେ କଂଗ୍ରେସରେ ଏବଂ ଜାନକୀଙ୍କର ସେ ହନୁମାନ ବୋଲି କହୁଥିଲେ, କିନ୍ତୁ ପରବର୍ତ୍ତୀ କାଳରେ ସିଏ ଜାନକୀଙ୍କ ବିରୋଧାଚରଣ କଲେ ଏବଂ ତାଙ୍କୁ ସିଏ ଅପୋଜ କଲେ।
ବିଜେପିକୁ ଗଲେ।
ତେଣୁକରି ଏଇ ଯେଉଁ ଟ୍ରେଣ୍ଡଟା ଆପଣ ଦେଖୁଛନ୍ତି, IPS officer ସର୍ବଭାରତୀୟ ସେବା ହେଲା ବା ଯେଉଁ ଅମଲାତନ୍ତ୍ରୀମାନଙ୍କ ଭିତରେ ନିର୍ବାଚନ ହେଲେ ହଠାତ୍ ସେମାନେ କାହିଁକି ଏଭଳି ଭାବରେ ବିକଳ ହେଇଯାଆନ୍ତି, ତାର କାରଣଟା କ'ଣ ବୋଲି ଆପଣ ଭାବୁଛନ୍ତି?
ଗୋଟିଏ ତ କଥା ଯେ ସରକାରୀ ଅଫିସର ହୁଅନ୍ତୁ ବା ଜଣେ ଅଧ୍ୟାପକ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଯେ କେହି ବି ହୁଅନ୍ତୁ, ନିଜର ପେଶାଟାକୁ ଛାଡ଼ିକି ରାଜନୀତିରେ ସେମାନେ ଭାଗ ନେଇପାରିବେ, ସେଥିରେ ଆମର କୌଣସି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ଭଳି ପଦପଦବୀରେ ରହିକି ଜଣେ ଉଚ୍ଚପଦସ୍ଥ ଅଧିକାରୀ କୌଣସି ରାଜନୈତିକ ଦଳରେ ଯୋଗ ଦେଉଛନ୍ତି, ସେତେବେଳେ ଆମ ପାଇଁ ସେଇଟା ଗୋଟେ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରୁଛି। କାହିଁକିନା CBI ହେଉ ବା ପୋଲିସ ମୁଖ୍ୟ ହୁଅନ୍ତୁ କିମ୍ବା କୌଣସି ବିଭାଗର ମୁଖ୍ୟ ହୁଅନ୍ତୁ, କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସେମାନେ ନେଇଥାନ୍ତି ଆଉ ସେମାନଙ୍କ ପାଖକୁ ଗୁଡ଼ାଏ ବିଜନେସ୍ ଇଣ୍ଟରେଷ୍ଟ ବି ଆସିଥାନ୍ତି, ଆଉ ସେମାନେ ବିଭିନ୍ନ ରାଜନୈତିକ ଦଳ ସହିତ ବି ସେମାନଙ୍କର ପଲିଟିକାଲ ଆଫିଲିଏସନ୍ସ ବି ଥାଏ। ଏମାନେ ବର୍ତ୍ତମାନ ପ୍ରଶ୍ନ କରିବା କଥା ଯେ 30 ବର୍ଷ 40 ବର୍ଷ ଧରିକି ଯେଉଁମାନେ ଏଇଭଳି ସେବାରେ ରହିଆସିଥିଲେ, ସେମାନେ ରାଜନୈତିକ ଭାବେ କେତେ ନିରପେକ୍ଷ ଥିଲେ ଆଉ ସେମାନଙ୍କର ନିଷ୍ପତ୍ତି ଗୁଡ଼ାକ କିଭଳି ଥିଲା, ତାର ଗୋଟେ ସମୀକ୍ଷା ଆସିବାର ସମୟ ଆସିଛି। କାହିଁକି ନା ଯଦି ରାଜନୈତିକ ଦୁର୍ବଳତା ନଥିବ କାହାର ବା ଗୋଟେ ନିର୍ଦ୍ଦିଷ୍ଟ ଦଳ ପ୍ରତି, ତାହେଲେ ହଠାତ୍ ନିର୍ବାଚନ ସମୟରେ ଜଣେ ରାଜନୈତିକ ଦଳରେ ଆସିକି ଯୋଗ ଦେବ କେମିତି? ଆଉ ପୁଣି ତାକୁ ନେଇକି ଜାକଜମକ, ଯାହା କେଦାରବାବୁ କହୁଥିଲେ ଯେ ଆଉ ଗୋଟେ କ୍ୟାରିୟରର ଶୁରୁଆତ ଏଠି ହେଉଛି, ଆଉ ପୁଣି ତାର ସେଲିବ୍ରେସନ୍ ହେଉଛି, ମିଡ଼ିଆ ତାକୁ କରୁଛି, ଯେଉଁଭଳି ଭାବରେ ମିଡ଼ିଆରେ ତାକୁ ଉପସ୍ଥାପନ କରାଯାଉଛି, ସେଇଟା ସାଧାରଣ ଲୋକ ମନରେ ନିଶ୍ଚୟ ପ୍ରଶ୍ନ ସୃଷ୍ଟି କରିବ ଯେ ଏମାନେ ସମ୍ବିଧାନ ଦ୍ୱାରା ଶପଥ ନେଇଥିଲେ ଯେ ନିଷ୍ଠାର ସହିତ ନିରପେକ୍ଷ ଭାବେ ସମ୍ବିଧାନର ସବୁ କଥା, ନୀତି, ଆଦର୍ଶକୁ ସମ୍ମାନ ଦେବେ ଆଉ ତାକୁ କାର୍ଯ୍ୟକାରୀ କରାଇବେ, ସେମାନେ କାହିଁ କେଉଁଠି ନିଜ ଅତୀତରେ କିଛି ସେଇଭଳି ଗୁରୁଚଣ୍ଡାଳ ତ୍ରୁଟି କରିନାହାନ୍ତି ତ? କାହିଁକିନା ଦେଶ ସେବା ଯାହା ମନରେ ଆସିଥାନ୍ତା, ଲୋକଙ୍କ ସେବା ଯାହା ମନରେ ଆସିଥାନ୍ତା, ସେ ମୂଳରୁ ପ୍ରଶାସନିକ ସେବାରେ ରହିନଥାନ୍ତା, ସେ ମୂଳରୁ ହିଁ ରାଜନୀତିକ ଆସିଥାନ୍ତା ବା ଅନ୍ୟ କ'ଣ କାମ କରିଥାନ୍ତା। ଜୀବନରେ ସବୁ କିଛି ଅଧିକାର, ସୁଖ, ସ୍ୱାଚ୍ଛନ୍ଦ୍ୟ, ପ୍ରିଭିଲେଜେସ୍ ସବୁଗୁଡ଼ାକ ଉପଭୋଗ କଲା ପରେ ପୁଣି ଜଣେ ରାଜନୀତିରେ ସେ ଉପଭୋଗ କରିବାର ପ୍ରକ୍ରିୟାଟାକୁ ଏକ୍ସଟେଣ୍ଡ କରିବା ପାଇଁ ଯେତେବେଳେ ସ୍ୱପ୍ନ ଦେଖୁଛି, ଅଭିଳାଷ ଦେଖୁଛି, ତାହେଲେ ଆମକୁ ତାର ଇତିହାସଟାକୁ ତର୍ଜମା କରିବା ଦରକାର ଆଉ ତାକୁ ପ୍ରଶ୍ନ କରିବା।
ଆମେ ଯେଉଁ ଟ୍ରେଣ୍ଡଟା ଦେଖୁଛେ ସୁଦୂର, ସେଇଟା କେବଳ ଶାସକ ଦଳ ପାଇଁ ନା ସବୁ ଦଳ ପାଇଁ ରହୁଛି ଟ୍ରେଣ୍ଡଟା? ଆମେ ଦେଖିଲେ ଯେ ବମ୍ବେରେ ଜଣେ ପ୍ରତିଷ୍ଠିତ IPS officer, ଯିଏକି ଏକଦା ବହୁତ ଖ୍ୟାତ ଥିଲେ, ସିଏ ଆସିକରି ଯୋଗ ଦେଇଛନ୍ତି ବିଜେଡ଼ିରେ ଏବଂ ବିଜେଡ଼ି ତାଙ୍କୁ ତାଙ୍କର ବିଜୁ ବାହିନୀର ମୁଖ୍ୟ କରିଦେଇଛି। ତାଙ୍କୁ ବି ଟିକେଟ୍ ମିଳିପାରେ, ସେ ବି ଏଥର ନିର୍ବାଚନରେ ଓହ୍ଲାଇ ପାରନ୍ତି। ସେଭଳି ଭାବରେ ପ୍ରକାଶ ମିଶ୍ର, ସେ ପ୍ରକାଶ ମିଶ୍ର ଯୋଗ ଦେଲେ ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ କଟକ ସିଟ୍ଟା ମିଳୁଥିବାର ଘୋଷଣା କରାଯାଉଛି। ତେଣୁ ଏଇଭଳି ଯେଉଁ ସବୁ ଦେଖାଯାଉଛି, ଯେଉଁ ଅଫିସରମାନଙ୍କ ମନରେ ରହୁଛି ମାନସିକତା ରହୁଛି ଯେ ସେମାନେ ରାଜନୀତି କରିବେ ଏବଂ ସେମାନଙ୍କର ରାଜନୈତିକ ଯେଉଁମାନେ ନେତା, ସମ୍ପୃକ୍ତ ଦଳର ନେତାମାନଙ୍କ ପ୍ରତି ତାଙ୍କର ଯେଉଁ ଆନୁଗତ୍ୟଟା ରହିଛି, ସେଇଟାରେ ତା ଫଳରେ ସେମାନେ ନିଜର କର୍ତ୍ତବ୍ୟ କେତେ ଦୂର ସଫଳତାର ସହିତ ସମ୍ପାଦନ କରିପାରିବେ ବୋଲି ଆପଣ ମନେ କରୁଛନ୍ତି ଏବଂ ଲୋକମାନେ ତାଙ୍କଠୁ ନ୍ୟାୟ ପାଇପାରିବେ କି?
ଦେଖନ୍ତୁ, ସବୁ ଦଳ ଗୁଡ଼ାକରେ ଏମାନେ ପୁରା ଯେଉଁଠି ସମ୍ଭାବନା ଅଛି ଏମାନଙ୍କର ହିସାବ କରିକି ଜାଣିପାରୁଛନ୍ତି ଯେ ଏଇ ଦଳକୁ ଗଲେ ଆମକୁ ଏ ଲାଭଟି ମିଳିବ ବା ନିଜର କ୍ୟାରିୟରଟାକୁ ଏକ୍ସଟେଣ୍ଡ କରିଦେଇପାରିବେ ଭଲ ଭାବେ, ସେମାନେ ସେଇ ଦଳ ଗୁଡ଼ାକ ଯାଉଛନ୍ତି। ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ କି ପ୍ରକାଶ ମିଶ୍ର ହୁଅନ୍ତୁ କି ଅରୂପ ପଟ୍ଟନାୟକ ହୁଅନ୍ତୁ, ଏମାନେ ସମସ୍ତେ ଏଇ ସମ୍ପ୍ରଦାୟ, ଗୋଟିଏ ସମ୍ପ୍ରଦାୟର ଲୋକ ଯେଉଁମାନେ କ୍ଷମତାଟାକୁ ଆଉ ଟିକେ ଉପଭୋଗ କରିବା ପାଇଁ ଆଉ ଭଲ ଭାବେ ଉପଭୋଗ କରିବା ପାଇଁ ଲାଳାୟିତ, ଏଥିରେ କୌଣସି ଅନ୍ୟ ପ୍ରଶ୍ନ ନାହିଁ। କିନ୍ତୁ ଏବେ ଯଦି ସେମାନେ ଆସୁଛନ୍ତି ଶାସନ ବ୍ୟବସ୍ଥା ଭିତରକୁ, ଜଣେ ସାଂସଦ ହିସାବରେ ହଉ ବା ଜଣେ MLA ହିସାବରେ ହଉ ବା ଜଣେ ପରେ ମନ୍ତ୍ରୀ ହିସାବରେ ହଉ, ଯଦି କେହି କେବେ ହୁଅନ୍ତି, ତାହେଲେ ନିରପେକ୍ଷତା ଆଉ ସମ୍ବିଧାନ ପ୍ରତି ନିଷ୍ଠା ଏଇଟା ଯେ ରହିବ ନିଶ୍ଚୟ ସନ୍ଦେହ ପ୍ରଶ୍ନ ସୃଷ୍ଟି କରୁଛି। କିନ୍ତୁ ଏସବୁ କାହିଁକି ହେଉଛି? କାହିଁକିନା ଯେଉଁଟା କେଦାରବାବୁ ଆରମ୍ଭରୁ କହୁଥିଲେ ଯେ ଆମର ଗଣତନ୍ତ୍ରଟା ମ୍ୟାଚୁଅର୍ଡ ଗଣତନ୍ତ୍ର ନୁହଁ, ଯେଉଁଟାକି ଗତ ସପ୍ତାହରେ ବି ଆଲୋଚନା ବେଳେ ଆମେ କଥାବାର୍ତ୍ତା ହେଉଥିଲେ। ଆମ ଦେଶରେ ଲୋକେ ପ୍ରଶ୍ନ କରିବାଟା ଶିଖିନାହାନ୍ତି। ଏଇଟା ଗୋଟେ ସାଆନ୍ତିଆ ସମାଜ ଭଳି ଏବେ ବି ଚାଲିଛି। ଯେଉଁମାନେ ପଦପଦବୀରେ ରହୁଛନ୍ତି ତାଙ୍କ ପ୍ରତି ଲୋକଙ୍କର ଦୁର୍ବଳତା ରହୁଛି। ସେମାନେ ଭଲ ଗୋଟେ କ୍ୟାଣ୍ଡିଡେଟ୍ ଖୋଜିବା, ଭଲ ପ୍ରାର୍ଥୀ ଖୋଜିବା, ଭଲ ଲୋକଟେ ବାଛିବା, ଏଇ ପ୍ରକ୍ରିୟାରେ ଆଉ ନାହାନ୍ତି। ତାପରେ ଗତ 10 ବର୍ଷ ଭିତରେ ଯେଉଁ ପ୍ରକାର କର୍ପୋରେଟ୍ ମିଡ଼ିଆ ଉପସ୍ଥାପନ କରୁଛି ବ୍ୟକ୍ତିମାନଙ୍କୁ, ଜଣକୁ ଉପସ୍ଥାପନ କରୁଛି ଗଣକୁ ପଛରେ ପକେଇକି, ସେଇ ଜଣଟା ହିଁ ଆକର୍ଷଣର ବିନ୍ଦୁ ହେଉଛି। ନବୀନ ପଟ୍ଟନାୟକ କିଛି ଲୋକଙ୍କୁ ଆକର୍ଷିତ କରୁଛନ୍ତି, ନରେନ୍ଦ୍ର ମୋଦି ଆଉ କିଛି ଲୋକଙ୍କୁ ଆକର୍ଷିତ କରୁଛନ୍ତି, ରାହୁଲ ଗାନ୍ଧୀ କରିପାରୁଛନ୍ତି ନା ଆମେ ସେଇଟା ବି ଗୋଟେ ପ୍ରଶ୍ନବାଚୀ। ଏଇ ଯେଉଁ ବ୍ୟକ୍ତିଗତ ଆନୁଗତ୍ୟଟା ସୃଷ୍ଟି ହେଉଛି, ସେଇଟା ଆମ ସାନ୍ତୀୟ ସମାଜର ଗୋଟେ ପ୍ରତିଫଳନ, ଗୋଟେ ଫ୍ୟୁଡାଲ ସୋସାଇଟିର ପ୍ରତିଫଳନ। ତାକୁ ଲୋକେ ଅନୁମୋଦନ ଦେଉଛନ୍ତି। ଲୋକେ ପ୍ରଶ୍ନ କରିବା କଥା, କାହିଁକି ତମେ ତ ଏତେ ବର୍ଷ ଚାକିରି କରିଥିଲ, ଏ କାମ କରୁଥିଲ, ତମେ ତ ଅବସର ନେଲ, ତମେ ଭଲରେ ରୁହ, ତମେ କାହିଁକି ଆସିଛ ଗୋଟେ ରାଜନୈତିକ ଦଳରେ ଗୋଟେ ସିଟ୍ଟେ ନେଇଯିବ, ଗୋଟେ MP ବା MLA ହେଇକି ଛିଡ଼ା ହେବ। ଯେଉଁମାନେ ବର୍ଷ ବର୍ଷ ଧରିକି କାମ କରିଛନ୍ତି ନିଷ୍ଠାର ସହିତ, ସେମାନଙ୍କୁ ତମେ ସୁଯୋଗ ଦିଅ। ଯେଉଁଟା କେଦାର କିଛି ସମୟ ତଳେ କହୁଥିଲେ ଯେ ଯେଉଁ ଭକ୍ତମାନେ ଏତେ ନିଷ୍ଠାର ସହିତ ଦେଶଟାକୁ ଗାଳି କରୁଛନ୍ତି, ଭଲ ପ୍ରଶ୍ନ ଯେଉଁମାନେ ପଚାରୁଛନ୍ତି ତାଙ୍କୁ ନେଇକି, ସେମାନେ ଆଜି ଆରାମରେ ଅତି ବିନା ପ୍ରଶ୍ନରେ ତାଙ୍କ ଉପରେ ଲଦି ଦିଆଯାଉଥିବା ଦେଶଦ୍ରୋହୀ କ୍ୟାଟେଗୋରୀର ଲୋକ ଗୁଡ଼ାକ ବି ଗ୍ରହଣ କରୁଛନ୍ତି। ଏଇଠି ବ୍ୟକ୍ତିଗତ ଆନୁଗତ୍ୟଟା ବେଶୀ ମାତ୍ରାରେ ଆମ ସମାଜରେ ପ୍ରାଧାନ୍ୟ ପାଉଛି। ଲୋକେ ଆଉ ଆଦର୍ଶ, ବିଚାର, ନୀତି ଏଗୁଡ଼ାକୁ ଆଉ କେହି ଦେଖୁନାହାନ୍ତି। ଆଉ ଏଇସବୁ ଗୁଡ଼ାକୁ ପ୍ରମୋଟ କରିବା ପାଇଁ ଗୋଟେ ବିରାଟ ବେକାରୀ ବେରୋଜଗାରୀ ଯୁବଗୋଷ୍ଠୀ ଅଛନ୍ତି, ଯାହାଙ୍କୁ ଆମେ ମଦ ଦେଇ, ତାଙ୍କୁ ବିଭିନ୍ନ ସୁବିଧା ଦେଇକି, ପ୍ରଲୋଭନ ଦେଇକି ଆମେ ନିର୍ବାଚନ ବେଳେ ମତେଇ ଦେଉଛେ। ସାଧାରଣ ଲୋକର ପ୍ରଶ୍ନଟା ବାହାରକୁ ଆସିବାର ପ୍ରଶ୍ନ ଉଠୁନି, ସମ୍ଭାବନା ବି ନାହିଁ।
ଏବେ ସମୟ ହୋଇଛି ଛୋଟ ବ୍ରେକ୍ର।
ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବିବେକାନନ୍ଦ ବିହାରଠାରେ ତ୍ରିଦିବସୀୟ ଶାରଦୀୟ କାର୍ଯ୍ୟକ୍ରମ 39ତମ ବାଣୀପୀଠ ମହୋତ୍ସବ ମାର୍ଚ୍ଚ 29, 30, 31 ତାରିଖରେ ଅନୁଷ୍ଠିତ ହେଉଛି। 29 ତାରିଖ ଶୁକ୍ରବାର ସକାଳ 10ଟାରେ ଉଦ୍ଘାଟନ ସମାରୋହ ଓ ଦିବସବ୍ୟାପୀ ରାଜ୍ୟସ୍ତରୀୟ ଶିଶୁମେଳା ଅନୁଷ୍ଠିତ ହେବ। 30 ତାରିଖ ଶନିବାର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 19ତମ ବାର୍ଷିକ ଉତ୍ସବ ଓ ଅଭିଭାବକ ମେଳା ଅନୁଷ୍ଠିତ ହେବ। ସେହିପରି 31 ତାରିଖ ରବିବାର ସକାଳ 6ଟାରୁ କବିତା ମହାଯଜ୍ଞ, ରାଜ୍ୟସ୍ତରୀୟ କବି, ଲେଖକ ଓ କଳାକାର ସମ୍ମିଳନୀ ସହିତ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ କବି, ଲେଖକ ଓ କଳାକାର ଯୋଗଦାନ କରୁଥିବା ବେଳେ ଚଳିତ ବର୍ଷର ବାଣୀପୀଠ ପୁରସ୍କାର 1 ଲକ୍ଷ ଟଙ୍କାର ପଲିସି ବଣ୍ଡ କଟକର ଡକ୍ଟର ହୁସେନ ରବି ଗାନ୍ଧୀଙ୍କୁ ପ୍ରଦାନ କରାଯାଉଛି। ସେହିପରି ଅନୁଷ୍ଠାନର ଶ୍ରେଷ୍ଠ ଉପାଧି ବାଣୀରତ୍ନ ବାରିପଦାର ଡକ୍ଟର ନୀଳକଣ୍ଠ ମିଶ୍ର ଉପାଧି ସେବକଶ୍ରୀ ଖୋର୍ଦ୍ଧାର ଡକ୍ଟର ରବିନାରାୟଣ ରଥ ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କବି, କଳାକାର ଓ ଲେଖକମାନଙ୍କୁ ଯୋଗଦାନ କରିବା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷ ପଣ୍ଡିତ ଲକ୍ଷ୍ମୀଧର ରାଉତ ଅନୁରୋଧ କରିଛନ୍ତି। ଯୋଗାଯୋଗ କରିବାର ଠିକଣା ହେଲା 9853338741 ଓ 9861812000। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
କେଦାର, ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ସାମ୍ପ୍ରତିକ ରାଜନୈତିକ, ସାମ୍ବିଧାନିକ ଏବଂ ଅନ୍ୟାନ୍ୟ ପରିସ୍ଥିତି ଭିତରେ, ସାମାଜିକ ଅର୍ଥନୈତିକ ପରିସ୍ଥିତି ଭିତରେ ଆମେ କିଭଳି ଭାବରେ ନିର୍ବାଚନର ସଂସ୍କାରଟା ଆଣିପାରିବା ସମ୍ଭବ କି? ଆମେ ଯେଉଁମାନେ ସାଧାରଣ ଲୋକ, ଯେଉଁମାନେ ଆମେ ଚିନ୍ତା କରୁଛେ ଯେ କିଭଳି ଭାବରେ ଭାରତର ଗଣତନ୍ତ୍ର ସୁସ୍ଥ ଗଣତନ୍ତ୍ର ହେଉ, ଭାରତର ଲୋକମାନେ ନ୍ୟାୟ ପାଆନ୍ତୁ, ଭାରତର ଲୋକମାନେ ଏଭଳି ରାଜନୈତିକ ନେତାମାନଙ୍କର ଚାଲବାଜିର ଶିକାର ନ ହୁଅନ୍ତୁ, ସେଭଳି କିଛି ଉପାୟ ତମେ ଭାବୁଛ କି କେଦାର?
ସେଇଟା ତାକୁ ଯିବା ପୂର୍ବରୁ ମୁଁ ଟିକେ ଏଡ଼୍ କରିବାକୁ ଚାହୁଁଛି ଯେଉଁ ଆପଣଙ୍କର ଅଫିସରମାନଙ୍କ କଥା। ଆଚ୍ଛା, ପ୍ରକାଶ ମିଶ୍ରଙ୍କର ପୋଲିସ ଅଧିକାରୀ ଭାବରେ ମାନେ କ'ଣ, ମାନେ ତାଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ? ରାଜ୍ୟର ଡିଜି ଥିଲେ, ନବୀନ ବାବୁଙ୍କ ଅଧୀନରେ କାମ କରିଛନ୍ତି, ବହୁତ ବଡ଼ ବଡ଼ ପଦପଦବୀରେ ଥିଲେ। କ'ଣ ନବୀନ ବାବୁଙ୍କ ବିରୁଦ୍ଧରେ ଥରେ ଲେଖିଛନ୍ତି? ମାନେ ଗୋଟେ କେଉଁଠି ଗୋଟେ ଫାଇଲ୍ ନୋଟିଂ ଟିକେ ଦେଖିଲେ, ନିର୍ବାଚନ ସମୟରେ କିଛି ପଇସା କୁଆଡ଼େ କିଛି ଆମ୍ବୁଲାନ୍ସରେ ଟଙ୍କା ଯାଉଥିଲା। ନାଇଁ ନାଇଁ, ସ୍ୱାର୍ଥ କଥା ନୁହଁ। ସମସ୍ୟାଟି ହେଉଛି ଯେ ନିଜକୁ ଗୋଟେ ଶହୀଦ ବୋଲି ଦେଖାଇ ହେବାର ଯେଉଁ ଅଯଥା ଭାବପ୍ରବଣତା, ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ କି ପ୍ରକାଶ ମିଶ୍ର ହୁଅନ୍ତୁ କି ଅରୂପ ପଟ୍ଟନାୟକ ହୁଅନ୍ତୁ, ତାଙ୍କର କ୍ରେଡିବିଲିଟି କ'ଣ ଯେ ନାଇଁ ସେମାନେ ଅନେଷ୍ଟ ଅଫିସର ଥିଲେ। ଆରେ ଅନେଷ୍ଟ ଅଫିସର ଥିବା ପାଇଁ ପରା ତୁମେ ଦରମା ଖାଉଥିଲ। You are public servant, you are paid from my pocket. ମୋର ପଇସା ନେଇକରି ତୁମେ ଦରମା ଖାଉଥିଲ, ମୋର ପଇସାରେ ତୁମର ସୁଖ ସୁବିଧାରେ ତୁମେ ଚଳିଲ, ଏବେ ଆସିକି ମୋତେ ଭାଷଣ ଦେଉଛ। ତୁମେ ଅନେଷ୍ଟ ହେବାଟା ତୁମର ଦାୟିତ୍ୱ ଥିଲା, ତୁମେ ମୋତେ ଦୟା କରିନ।
ସେଟା ଗୋଟେ ଭର୍ଚ୍ଚୁ ନୁହଁ
ତୁମେ ଅନେଷ୍ଟ ଥିଲ, ତା ଅର୍ଥ ତୁମେ ମୋତେ ଦୟା କରିନ। ତୁମେ ଯଦି ରାଜନୀତିରେ କରିବାକୁ ଚାହୁଁଛ, ତୁମର ରାଜନୈତିକ କ୍ରେଡେନ୍ସିଆଲ କ'ଣ ମୋତେ ଦେଖାଅ। ପ୍ରକାଶ ମିଶ୍ର ମଷ୍ଟ ଶୋ ଯେ ଗତ ରିଟାୟାର୍ଡ କଲା ଦିନଠୁ ଗତ 2 ବର୍ଷ ଭିତରେ ତାଙ୍କର ପଲିଟିକାଲ କ୍ରେଡେନ୍ସିଆଲ କ'ଣ। ମୁଁ ତ ଅରୂପ ପଟ୍ଟନାୟକକୁ ଆପଣଙ୍କୁ ଟିକେ, ମୁଁ ତ ତାଙ୍କୁ 5 ମାର୍କ ଅଧିକ ଦେବି। ସେ ଓଡ଼ିଶା କେଡର ଅଫିସର ନଥିଲା, ମହାରାଷ୍ଟ୍ର କେଡର ଅଫିସର ଥିଲା। ସେ ଆସିଲେ, ବିଜୁ ଯୁବ ବାହିନୀ କଲେ, ସେ ଗୁଣ୍ଡା ବାହିନୀ କଲେ, କ'ଣ କଲେ, but he work for his party. Prakash Mishra କୁହନ୍ତୁ, so called great honest officer, କି ଅପରାଜିତା ଷଡ଼ଙ୍ଗୀ ବି କୁହନ୍ତୁ ଯେ ତାଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ।
କିମ୍ବା ଅପରାଜିତ ବି
ଅମର ପଟ୍ଟନାୟକ ତ ତାଙ୍କର ଚାକିରି ବହୁତ ଦିନ ଥିଲା, ବାକି ଥିଲା, ଏବଂ when he was AG he wrote against government of Odisha. ତାଙ୍କର ଯେଉଁ ରିପୋର୍ଟଟା ଆଜି ବି ଓଡ଼ିଶା ସରକାରକୁ ଗାଳି କରିବା ପାଇଁ ଆପଣ ଅମର ପଟ୍ଟନାୟକକୁ କୋଟ୍ କରିପାରିବେ, କିନ୍ତୁ ପ୍ରକାଶ ମିଶ୍ରଙ୍କର କେଉଁ ରିପୋର୍ଟଟାକୁ ମୁଁ କୋଟ୍ କରିବି? କେବଳ ଆପଣଙ୍କର କ୍ୟାରିୟର ଆଡ଼ଭାନ୍ସମେଣ୍ଟରେ ଓଡ଼ିଶା ସରକାର ବାଧା ସୃଷ୍ଟି କଲେ। ମୁଁ ତ କହିବି ଓଡ଼ିଶା ସରକାର ଆପଣଙ୍କର କ୍ୟାରିୟରର ହର୍ତ୍ତାକର୍ତ୍ତା ବିଧାତା ଥିଲେ, ତାଙ୍କୁ ଭଲ ଲାଗିଲାନି, ସେ ଆପଣଙ୍କର କାଟିଦେଲେ। ଏବଂ ସିବିଆଇ ଡାଇରେକ୍ଟର ଥିଲେ କ'ଣ କରିଥାନ୍ତେ? ଗୋଟେ ତ ଦେଖିଲୁ ନାଗେଶ୍ୱର ରାଓ କ'ଣ କଲେ। ସିବିଆଇ ଡାଇରେକ୍ଟର ହେଲେ କ'ଣଟା କରନ୍ତି?
ନାଇଁ, ଜନଗଣଙ୍କର କ'ଣ ହେଇଥାଏ?
ତମେ ଜନ ସେଥିରେ ଭାଇ, ତମ କ୍ୟାରିୟରରେ କ'ଣ ହେଲା ନହେଲା ସେଥିପାଇଁ ମୁଁ କାହିଁକି ତମକୁ ଭୋଟ ଦେବି? ଏବଂ ସିଧାସଳଖ ଯେଉଁଟା ଗୋଟେ ଅଛି ଯେ ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅଛନ୍ତି ସେମାନେ ରାଜନୀତିକୁ ଆସିବା ପାଇଁ ଗୋଟେ କୁଲିଂ ପିରିୟଡ଼ ରହିବା ଦରକାର ଅତି କମରେ। ଏବଂ ତମେ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରୁ ଗଲ, ସେଣ୍ଟରକୁ ଗଲ, ତମେ ରାଜନାଥ ସିଂଙ୍କର ଗେହ୍ଲା ପୁଅ ହେଇକି ରହିଲ ଏବଂ ସେଥିରେ କହିବ ଯେ ଆମେ ହେଉଛୁ ବଡ଼ ଅନେଷ୍ଟ ଏବଂ ନିରପେକ୍ଷ ଅଧିକାରୀ। ଏବଂ ଏମାନଙ୍କର ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନାହିଁ ଏ ଯେ ରାଜନୀତିକ ଦଳ ଗୁଡ଼ାକ ବାସ୍ତବରେ ୟାଙ୍କ ମୁଣ୍ଡରେ ଅଛି କ'ଣ। You political leaders are you fools actually? ଯେ ତମ ଦଳରେ ଥିବା କର୍ମୀ ଆଉ ନେତାଙ୍କ ଉପରେ ତମର ଭରସା ନାହିଁ ଯେ ତମକୁ ପୁଣି ବାବୁ ଦରକାର। ୟାର ଏକମାତ୍ର କାରଣ ହେଉଛି ପ୍ରଶାନ୍ତ ଭାଇ, ଯେ ମୂର୍ଖ ଗୁଡ଼ାକ ରାଜନୀତି କରୁଛନ୍ତି। ତେଣୁ ମୂର୍ଖଙ୍କୁ କିଛି ବୁଦ୍ଧିଆ ଲୋକ ଦରକାର। ୟାଙ୍କୁ ମିସଗାଇଡ଼, ୟାଙ୍କର ଯେଉଁ ଅଛି, ୟାଙ୍କର ଯେଉଁ ମାନେ ପ୍ରିୟାପ୍ରୀତି ତୋଷଣର ଯେଉଁ ବ୍ୟାପାରରେ ଅଛି, ସେଥିରେ IAS officer ଗୁଡ଼ାକ ହେଉଛନ୍ତି, IAS ଆଉ IPS officer ଗୁଡ଼ାକଙ୍କର ସେଥିରେ ସେମାନେ ଏଇ କଳାର ସେମାନେ ହେଉଛନ୍ତି ପାରଙ୍ଗମ। ତେଣୁ ତାଙ୍କର ସେ ଯେଉଁ କଳାଟି ଅଛି ଯେ all kind of dirty jobs, ଯେ କେଉଁଠି କାହାକୁ କାହା କାହା ଭିତରେ ବିଭେଦ ସୃଷ୍ଟି କରାହେବ, କେଉଁଠି ଭୋଟ କିଣା ହେବ, କେଉଁଠି କାହା ପଛରେ ମାନେ କେସ୍ ଲଗେଇ ଦେଇହେବ, କେଉଁଠି ପ୍ରତିପକ୍ଷକୁ ଜେଲରେ ପୂରେଇ ଦେଇହେବ, ଏଇ କଳାଟି IPS officer ମାନେ ଜାଣିଥାନ୍ତି। ଆପଣ ତ ଏତେ ମାନେ ଆପଣ 60 ଆପଣ ଇଲେକ୍ସନ୍ କଭର କରୁଛନ୍ତି, ଆପଣ ଜାଣିଛନ୍ତି ଯେ ସବୁ ମୁଖ୍ୟମନ୍ତ୍ରୀଙ୍କର କିଛି ଫେଭରାଇଟ୍ IPS officer ଥାଆନ୍ତି, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ଏଇସବୁ କଳା ବିଷୟରେ ଜ୍ଞାନ ଦିଅନ୍ତି। ତେଣୁ ସେମାନେ ପରବର୍ତ୍ତୀ ସମୟରେ ରାଜନୀତିରେ ଶକ୍ତିଶାଳୀ ହୁଅନ୍ତି। ପ୍ୟାରୀ ବାବୁ ହେଉଛନ୍ତି ସେମାନଙ୍କର ସମସ୍ତଙ୍କର ରୋଲ୍ ମଡ଼େଲ। ପ୍ୟାରୀ ବାବୁ ଗୋଟେ ରୋଲ୍ ମଡ଼େଲ ହେଇକରି ଦେଖେଇଦେଲେ ଯେ କ୍ଷମତା ଆପଣ ରିଟାୟାର୍ଡ଼ କଲା ପରେ ମଧ୍ୟ ଆପଣ ନିରଙ୍କୁଶ କ୍ଷମତା କେନ୍ଦ୍ର ହେଇକରି ରହିପାରିବେ ଏବଂ ଦରକାର ପଡ଼ିଲେ ବିନା ପଲିଟିକାଲ ବେସ୍ରେ ମଧ୍ୟ ଆପଣ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖିପାରିବେ। ତେଣୁ ପ୍ୟାରୀ ବାବୁଙ୍କର ଯେଉଁ ରାସ୍ତା, ସେ ରାସ୍ତାରେ ବର୍ତ୍ତମାନ ସମସ୍ତେ ଚାଲିଛନ୍ତି। ଗୋଟେ ପ୍ୟାରୀ ବାବୁ ଚାଲିଗଲେ, କିନ୍ତୁ ଶହ ଶହ ପ୍ୟାରୀ ବାବୁ ବର୍ତ୍ତମାନ ତିଆରି ହେଉଛନ୍ତି। ତେଣୁ ତାରି ଭିତରେ ଆପଣ ସଂସ୍କାର କଥା ଯେଉଁ ପଚାର, କେଉଁଠି ସଂସ୍କାର କରିବେ? ମୁଁ ତ କହିଲି ଆପଣଙ୍କର ପଲିଟିକାଲ ପାର୍ଟିମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଆପଣଙ୍କର କୌଣସି ଆଇନ ନାହିଁ। ପଲିଟିକାଲ ପାର୍ଟିଜ୍ ତାଙ୍କର ଇଲେକ୍ସନ୍ କାହିଁକି କରିବେ ନାହିଁ? ପଲିଟିକାଲ ପାର୍ଟିକୁ ଆପଣ ଇଲେକ୍ଟୋରାଲ ବଣ୍ଡ, ଅରୁଣ ଜେଟଲୀ ଭାରତର ଇତିହାସରେ ନିର୍ବାଚନ ରାଜନୀତିକୁ ସବୁଠୁ ଅଧିକ ଦୁର୍ନୀତିଗ୍ରସ୍ତ କରିଥିବା ଅର୍ଥମନ୍ତ୍ରୀ ଭାବରେ ବିବେଚିତ ହେବା କଥା, ଯେ ଇଲେକ୍ଟୋରାଲ ବଣ୍ଡ ନାଁରେ ଆପଣ ସବୁଦିନ ପାଇଁ ପଲିଟିକାଲ ପାର୍ଟିମାନଙ୍କର ଚାନ୍ଦାର ସୋର୍ସଟାକୁ ଆପଣ ଗୋପନ କରି ରଖିଦେଲେ। ମାନେ ପଲିଟିକାଲ ପାର୍ଟି ମାନେ କେଉଁଠୁ ଚାନ୍ଦା ପାଉଛନ୍ତି ଯଦି ମୁଁ ଜାଣିବି ନାହିଁ, ତାହେଲେ ମୁଁ ତାଙ୍କୁ ଭୋଟ କେମିତି ଦେବି? ତାଙ୍କର ଯେଉଁ କ୍ରେଡିବିଲିଟି, ତାଙ୍କର ଆକାଉଣ୍ଟେବିଲିଟି କ'ଣ? ସେମାନେ ପଲିଟିକାଲ ପାର୍ଟି ଗୁଡ଼ାକ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଅଧୀନରେ କାହିଁକି ଆସିବେ ନାହିଁ?
ଏବଂ ଇଲେକ୍ସନ୍ କମିଶନ ଯେଉଁ ଗୋଟେ ମଲା ଘୋଡ଼ା, ଯାହାକୁ ଇଲେକ୍ସନ୍ ତାରିଖ ଘୋଷଣା କରିବା ପାଇଁ ମଧ୍ୟ ଅପେକ୍ଷା କରିବାକୁ ପଡ଼ୁଛି ଯେ ପ୍ରଧାନମନ୍ତ୍ରୀ ଆଉ କେତେ ଘୋଷଣା କରିବେ କରନ୍ତୁ, ଏ ପ୍ରକାର ଅନୁଷ୍ଠାନରୁ ଆପଣ କ'ଣ ଆଶା କରୁଛନ୍ତି ଯେ ନିର୍ବାଚନ ସଂସ୍କାର ହେବ? ଆଉ ବର୍ତ୍ତମାନ ତ ଯେଉଁ ପ୍ରକାର ପରିସ୍ଥିତି ଚାଲିଛି ଯେ ଗୋଟିଏ ପରେ ଗୋଟିଏ ଅନୁଷ୍ଠାନ, ଜୁଡ଼ିସିଆରୀ ହେଉ, ମିଡ଼ିଆ ହେଉ, ଇଲେକ୍ସନ୍ କମିଶନ ହୁଅନ୍ତୁ, CBI ହେଉ, ସବୁ ଅନୁଷ୍ଠାନ ଉପରେ ତ ବର୍ତ୍ତମାନ ଗୋଟେ ସରକାର ପୁରା ଫଣା ଟେକିକିରି ବସିଛି। ସେଥିପାଇଁ ସାକ୍ଷୀ ମହାରାଜ ଯେଉଁ କଥା କହିଲେ ଯେ 2019 ଏ ଦେଶର ଶେଷ ନିର୍ବାଚନ ହେଇପାରେ, ତାପରେ ଆପଣ ଦେଖିବେ ଚାଇନା ଭଳିଆ ନରେନ୍ଦ୍ର ମୋଦି କହିବେ ଯେ ମୁଁ ବର୍ତ୍ତମାନ ଆଜୀବନ ଭାରତର ପ୍ରଧାନମନ୍ତ୍ରୀ ହେଲି। ଏବଂ ଦେଶରେ ମୁଁ ତ ଭାବୁନି ଯେ ଆମର ଯେଉଁ ପ୍ରକାର ରାଜନୈତିକ ଚରିତ୍ର ଆମର ତିଆରି ହେଲାଣି ବର୍ତ୍ତମାନ, ବହୁତ ଭକ୍ତ, ବହୁତ ଆମେ ଆଉ ଭକ୍ତ କି ଆମେ ଆଉ ନାଗରିକ କି ଭୋଟର ହେଇକରି କେହି ନାହୁଁ, ଆମେ ଭକ୍ତ ନହେଲେ ତ ଦେଶଦ୍ରୋହୀ। ନା ନାଇଁ, ଆପଣ ଚୌକିଦାର ନହେଲେ ଦେଶଦ୍ରୋହୀ, ଆପଣ ଚୋର ଚୌକିଦାର, ମାନେ ଆଉ ଦେଶର ଆଉ ମଝିରେ କେହି ନାହାନ୍ତି। ତେଣୁ ଆପଣ ରାଜନୈତିକ ସଂସ୍କାର, ଆଉ ଗୋଟେ କଥା ବି ଆପଣ ଭାବନ୍ତୁ ଯେ this is the only government, ଭାରତବର୍ଷରେ ଯେତେ ସରକାର ହେଇଛନ୍ତି ସବୁ ସରକାର କିଛି କିଛି ଇଲେକ୍ଟୋରାଲ ରିଫର୍ମସର କଥା କହନ୍ତି, କରିଛନ୍ତି ସବୁ ସରକାର କିଛି କିଛି। This is the only government ଯିଏ 5 ବର୍ଷ ଭିତରେ କୌଣସି ପ୍ରକାର ଇଲେକ୍ଟୋରାଲ ରିଫର୍ମର କଥା ଉଠେଇ ଏକା ନାହିଁ।
ସେ ତାକୁ ବିପରୀତ ଦିଗରେ ନେଲେ।
ମାନେ ଡେମୋକ୍ରେସିଟାକୁ ଗୋଟେ ମାନେ institution of despair, institution of discredit କରିବାର ଯେଉଁ ପ୍ରକ୍ରିୟା ଆରମ୍ଭ ହେଲା ୟାଙ୍କ ସମୟରେ। ଏବଂ Narendra Modi and Arun Jaitley should go down to history as the ମାନେ one of the greatest examples of criminals actually, ଯେ ସଂସ୍କାର ବନ୍ଦ କରିଦେବେ, ଗଣତାନ୍ତ୍ରିକ ପ୍ରକ୍ରିୟାକୁ ବନ୍ଦ କରିଦେବେ ଆପଣ।
ଏଇଠି ଯେଉଁଟା କେଦାରବାବୁ କହିଲେ, ନିର୍ବାଚନ ସଂସ୍କାର କଥା ଯେଉଁ ଉଠୁଛି, ଆକ୍ଚୁଆଲି ଯେଉଁ ମନି ବିଲ୍ଟା ଯେତେବେଳେ ମାନେ ପାସ୍ କଲେ, ସେଇଟା କେବଳ ଲୋକସଭାରେ ଆଦୃତ ହେଲା ଆଉ ତାପରେ ଗ୍ରହଣ କରାଗଲା, ରାଜ୍ୟସଭାକୁ ଗଲା ବି ନାହିଁ ବିଲ୍ଟା।
ଗଲା ବି ନାହିଁ,
ସେଇଠି ହିଁ ତ ବହୁତ ରିଫର୍ମସ୍ କରାଗଲା। ଏଇ ଯେଉଁ ଇଲେକ୍ଟ୍ରାଲ ବଣ୍ଡ ଜିନିଷଟାକୁ ସେଇଠି ହିଁ ସବୁ ତାକୁ ରଖା ହେଇଥିଲା ତା ପ୍ରବନ୍ଧ। ସେତେବେଳେ ଭାରତର କୌଣସି ପ୍ରମୁଖ ରାଜନୈତିକ ଦଳ ବି ତାକୁ ଗୋଟେ ପ୍ରସଙ୍ଗ କଲେନି। ତ ଠିକ୍ ତାକୁ ଅରୁଣ ଜେଟଲୀ ତାକୁ କଲେ ଆଉ ସବୁ ଅମିତ ଶାହା, ମୋଦି ଏମାନଙ୍କୁ ସୁହାଇବା ଭଳି କାମ କଲେ, କିନ୍ତୁ ତାକୁ ନେଇକି ଦେଶ ସାରା ଗୋଟେ ପ୍ରସଙ୍ଗ କରାଯାଇ ପାରିଥାନ୍ତା, କାହିଁକିନା ସିଏ ଭବିଷ୍ୟତର ଫଣ୍ଡିଙ୍ଗଟାକୁ କେବଳ ସେମାନେ ସ୍କ୍ରୁଟିନି ମୁକ୍ତ କରିନାହାନ୍ତି, ଅତୀତରେ ବି ଯାହା ଫଣ୍ଡ ଆସିଛି ରାଜନୈତିକ ଦଳ, ସେମାନେ ସେଇଟା ବି କେହି ଆଉ କ୍ୱେଶ୍ଚିନ୍ କରିପାରିବେନି।
ଗୋଟେ ପିଛିଲା ତାରିଖରୁ ସେମାନେ କରିଦେଲେ।
ତାପରେ ଯାହା ଯାହା ଯିଏ ଯେତିକି ଫରେନ୍ ଫଣ୍ଡ ପାଇଛନ୍ତି, ସେଇଟା ବି ଆଉ ସ୍କ୍ରୁଟିନି ହେବ ନାହିଁ। ଯେହେତୁ ନିର୍ବାଚନ ସଂସ୍କାରରେ ସବୁ ଦଳମାନଙ୍କର ପ୍ରମୁଖ ଭୂମିକା ଅଛି, ବା ଯଦି କିଛି ଅବ୍ୟବସ୍ଥା ହେଉଛି ତାକୁ ପ୍ରଶ୍ନ କରିବାର ସେମାନଙ୍କ ପାଇଁ ସୁଯୋଗ ବି ଅଛି, ତାକୁ ସାରା ଦେଶରେ ପ୍ରସଙ୍ଗ କରିବା ପାଇଁ ବି ସେମାନଙ୍କର ଅପର୍ଯ୍ୟାପ୍ତ ସମୟ ଅଛି, ସୁଯୋଗ ଅଛି, କେହି ତାକୁ କଲେନି। ଆଉ ଗଣମାଧ୍ୟମ ତ କରିବନି, କର୍ପୋରେଟ୍ ଗଣମାଧ୍ୟମ ତ ତାକୁ ଚାପି ଦେବା ପାଇଁ ସବୁବେଳେ ଚେଷ୍ଟା କରୁଛି, କରିଛି ବି, ଏଇଥର ବି କରିଛି। ସେଥିପାଇଁ ନିର୍ବାଚନ ସଂସ୍କାରଟା ଆସିବ କେମିତି? ଆପଣ କର୍ପୋରେଟ୍ ମିଡ଼ିଆ ବିଲକୁଲ ଆପଣଙ୍କୁ ସହଯୋଗ କରିବନି, କାହିଁକିନା ସେମାନେ ହିଁ ତ ସବୁ କରପ୍ଟ କରାଉଛନ୍ତି, ସେମାନେ ହିଁ ତ ଫଣ୍ଡ ଦେଉଛନ୍ତି। ସଂସ୍କାରଟା ଲୋକ ଜାଣିବା ଦରକାର, ସଂସ୍କାର ପାଇଁ ଜନମତ ସୃଷ୍ଟି ହେବା ଦରକାର, ଏ କଥା ସେମାନେ ଉଠେଇବେ କାହିଁକି?
ଆପଣ ଯାହା କହିଲେ ଲୋକ ଜାଣିବା ଦରକାର, କିନ୍ତୁ ଲୋକ ଜାଣିବାର ଉପାୟ କ'ଣ ଅଛି? ଆମର ଗଣମାଧ୍ୟମର ଚରିତ୍ର ଦେଖୁଛନ୍ତି ଆପଣ, ଗଣମାଧ୍ୟମର ଚେହେରା ବି ଆପଣ ଦେଖୁଛନ୍ତି। ତେଣୁକରି ଲୋକମାନଙ୍କୁ ଜଣାଇବା ପାଇଁ ଯେଉଁ ଦାୟିତ୍ୱଟା ମୁଖ୍ୟତଃ ଗଣମାଧ୍ୟମର, ଆମେ ଆମ ନିଜ ଦାୟିତ୍ୱ ପାରୁଛେ କି?
ନାଇଁ, ଗଣମାଧ୍ୟମ ଦେଖନ୍ତୁ, ଯେଉଁଟା ସୁଧୀର କହିଲେ ଯେଉଁ କର୍ପୋରେଟ୍ ଗଣମାଧ୍ୟମର କଥା, ଆପଣ ଶୁଣନ୍ତୁ, ମୁଁ କହିଲି ପରା ଇନଷ୍ଟିଟ୍ୟୁସନ୍ସ, ଆପଣ ମାନେ ମିଡ଼ିଆଟା ନା, କୌଣସି ଇନଷ୍ଟିଟ୍ୟୁସନ୍ ବର୍ତ୍ତମାନ ଆଉ ଆପଣଙ୍କ ହାତରେ ନାହିଁ, କୌଣସି ଇନଷ୍ଟିଟ୍ୟୁସନ୍ ଆଉ ଡେମୋକ୍ରେସିର ଫୋଲ୍ଡ ଭିତରେ ନାହିଁ। ସବୁ ଇନଷ୍ଟିଟ୍ୟୁସନ୍ ଗୁଡ଼ାକ ଗୋଟେ ଇଣ୍ଡିଭିଜୁଆଲ କଣ୍ଟ୍ରୋଲକୁ ଚାଲିଯାଇଛି। ଯେ ଆପଣଙ୍କର ପୁଲୱାମା ଘଟଣାରେ ଯେ କାହିଁକି ଇଣ୍ଟେଲିଜେନ୍ସ ଫେଲୁଅର୍ ହେଲା, ଏ ପ୍ରଶ୍ନ ଆପଣ ପଚାରିବେ ନାହିଁ। ଆପଣ ଭାରତରେ ନିର୍ବାଚନ ହେଉଛି, ଆପଣ ଭାରତର ନିର୍ବାଚିତ ସରକାରକୁ ପ୍ରଶ୍ନ ନ କରିକିରି ଆପଣ ପାକିସ୍ତାନର ପ୍ରଧାନମନ୍ତ୍ରୀ ବିରୁଦ୍ଧରେ କହି କହି ଆପଣ ନିର୍ବାଚନ ଜିଣୁଛନ୍ତି। ନିର୍ବାଚନ ଭାରତରେ ହେଉଛି, ଭାରତର ପ୍ରଧାନମନ୍ତ୍ରୀଙ୍କୁ ନିର୍ବାଚନ କରିବାକୁ ନିର୍ବାଚନ ହେଉଛି, ପ୍ରଧାନମନ୍ତ୍ରୀଙ୍କର ପରଫର୍ମାନ୍ସ ଉପରେ ଆମେ ଡିସ୍କସନ୍ କରୁନୁ, ଆମେ ଡିସ୍କସନ୍ କରୁଛୁ କ'ଣ ନା ପାକିସ୍ତାନର ପ୍ରଧାନମନ୍ତ୍ରୀ କ'ଣ କଲା। ତେଣୁ କୋଶ୍ଚେନଟା ହେଉଛି ଯେ ଗଣମାଧ୍ୟମ କେଉଁଠି ନା କେଉଁଠି ଏଜ୍ ଏନ୍ ଇନଷ୍ଟିଟ୍ୟୁସନ୍ ବିଫଳ ହେଇଛି। ଗଣମାଧ୍ୟମର ପ୍ରଶ୍ନ, ଗଣମାଧ୍ୟମ ତ ପ୍ରଶ୍ନ ପଚାରୁନି ଆଉ।
ଭାରତବର୍ଷର ପ୍ରଧାନମନ୍ତ୍ରୀ 5 ବର୍ଷ ଧରିକିରି ରହିଲା ପରେ ଗୋଟିଏ ପ୍ରେସ୍ କନଫରେନ୍ସ କଲେ ନାହିଁ। You claim to be the largest democracy of the world. ଏ ଦେଶର ଗଣତାନ୍ତ୍ରିକ ନାଗରିକମାନଙ୍କୁ ଲଜ୍ଜା ଲାଗିବା କଥା ଯେ ସେମାନେ ଏମିତି ଗୋଟେ ପ୍ରଧାନମନ୍ତ୍ରୀକୁ ନିର୍ବାଚିତ କଲେ ଯିଏ 5 ବର୍ଷ ଭିତରେ ଥରେ ବି ଆସିକରି ପ୍ରେସ୍ କନଫରେନ୍ସ କଲା ନାହିଁ।
କରିବା ପାଇଁ ସାହସ ହେଲା ନାହିଁ।
ଯାହା କରିଛନ୍ତି ବିଦେଶରେ
ବିଦେଶରେ ବି ନୁହଁ, ଆପଣ ଅନ୍ୟ ଯେମିତି ଆପଣ ଦେଖିବେ ଡୋନାଲ୍ଡ ଟ୍ରମ୍ପକୁ ଆପଣ ଖରାପ କୁହନ୍ତୁ, but they are facing questions, uncomfortable question face କରୁଛନ୍ତି। ବିଦେଶରେ ବି ସେ ପ୍ରେସ୍ କନଫରେନ୍ସ କରିନାହାନ୍ତି,
ଖାଲି ଭାଷଣ ଦେଇଛନ୍ତି।
କେବଳ ମନୋଲଗ ଯେ ମୁଁ ଯାହା କହିବି ୱାନ୍ ସବୁ ଗୋଟେ ୱାନ୍ ୱେ ଚ୍ୟାନେଲ୍, ମୁଁ ଯାହା କହିବି ଆପଣମାନେ ଶୁଣିବେ ଏବଂ ଆମେ ସବୁ ସାମ୍ବାଦିକ ଷ୍ଟେନୋଗ୍ରାଫର। ଭାରତବର୍ଷର ସାମ୍ବାଦିକ ଆଉ ନାହାନ୍ତି। ଯେଉଁଠି ସାମ୍ବାଦିକମାନେ ଷ୍ଟେନୋଗ୍ରାଫର ହେଇଯାଆନ୍ତି ସେଠି ଡେମୋକ୍ରେସି ଡେଞ୍ଜରରେ ଅଛି ବୋଲିକିରି ସ୍ୱୀକାର କରିବାଟା ହେଉଛି ଏକମାତ୍ର ପନ୍ଥା। ତାଠୁ ଯଦି ସ୍ୱୀକାର ନ କରିବେ ତାହେଲେ ତାଠୁ ବଳିକି ଲଜ୍ଜାର କଥା ଆଉ କିଛି ନାହିଁ।
ସୁଧୀର କେଦାର, ଆଜି ଆମ ବୈଠକ ଏଇଠି ସାରିବା। ପୁଣି ପୁନର୍ବାର ଆଉ ଗୋଟେ ନୂଆ ବିଷୟ ନେଇ ଆଉ ଏକାଠି ହେବା ଏବଂ ଆମର ଯେଉଁ ବୈଠକ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ, ବିଭିନ୍ନ ଦିନ ବିଭିନ୍ନ ବିଷୟରେ ଏବଂ ବିଭିନ୍ନ ଅତିଥିମାନଙ୍କ ସହ। ଧନ୍ୟବାଦ, ନମସ୍କାର।
ଆଜି ପାଇଁ ବୈଠକ ଏତିକି। ଦେଖାହେବ ଆଗାମୀ ଅଧ୍ୟାୟରେ ଠିକ୍ ଏହି ସମୟରେ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।